ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। ସିବିଏସ୍ଇର ବଡ଼ ପରିବର୍ତ୍ତନ, 2026ରୁ ନବମ ଶ୍ରେଣୀରେ ଓପନ୍ ବୁକ୍ ଏକ୍ଜାମ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ପଦ୍ଧତିରେ ପରିବର୍ତ୍ତନ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ନବମ ଶ୍ରେଣୀରେ ଓପନ୍ ବୁକ୍ ଆସେସମେଣ୍ଟ OBA କାର୍ଯ୍ୟକାରୀ କରିବାକୁ ବୋର୍ଡ଼ ଅନୁମୋଦନ କରିଛି। ଏହି ପରିବର୍ତ୍ତନ 2026-27 ଶିକ୍ଷାବର୍ଷରୁ ଆରମ୍ଭ ହେବ। ତେବେ ଏହି ଯୋଜନା ଅଧୀନରେ ବର୍ଷକୁ ତିନିଥର ପେନ୍ ପେପର ପରୀକ୍ଷା ହେବ, ଯେଉଁଥିରେ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଭଳି ମୂଳ ବିଷୟ ଅନ୍ତର୍ଭୁକ୍ତ ହେବ। ଅଧିକା ପରବର୍ତ୍ତୀ ଖବର, ଆମେରିକା ଉପରେ ପଡ଼ିଛି ଶନିଦଶା। ଆଉ ଏକ ବ୍ରିଟିଶ F-35 ଯୁଦ୍ଧ ବିମାନ କଲା ଜରୁରୀ ଅବତରଣ। ଆମେରିକାକୁ କଟାକ୍ଷ କଲା ଚୀନ ଗଣମାଧ୍ୟମ। ବ୍ରିଟିଶ ଏୟାର ଫୋର୍ସର ଏକ F-35 ଯୁଦ୍ଧ ବିମାନ ଜାପାନରେ ଜରୁରୀ ଅବତରଣ କରିଛି, ଯାହା ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ବ୍ରିଟେନର ସାମରିକ ସାମର୍ଥ୍ୟ ଉପରେ ଉପହାସର କାରଣ ହୋଇଛି। ଏହି ଘଟଣା ରବିବାର ଜାପାନ, ଯୁକ୍ତରାଷ୍ଟ୍ର ଏବଂ ବ୍ରିଟେନ ମଧ୍ୟରେ ଚାଲିଥିବା ଏକ ଯୌଥ ସାମରିକ ଅଭ୍ୟାସ ସମୟରେ ପଡ଼ିଛି, ଯେଉଁଠାରେ ବିମାନଟି ଟେକ୍ନିକାଲ ତ୍ରୁଟି ହେତୁ ଜାପାନର କାଗୋସିମା ବିମାନ ବନ୍ଦରରେ ସକାଳ ପ୍ରାୟ 11:30ରେ ନିରାପଦ ଅବତରଣ କରିଥିଲା। ବିମାନ ଚଳାଉଥିବା ପାଇଲଟ ସୁରକ୍ଷିତ ରହିଥିବା ନେଇ ସୂଚନା ମିଳିବା ସହିତ ବିମାନର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହା ଗତ 2 ମାସ ମଧ୍ୟରେ ଏସିଆରେ ବ୍ରିଟିଶ F-35 ବିମାନର ଦ୍ୱିତୀୟ ଜରୁରୀ ଅବତରଣ। ଖବର ମୁତାବକ, ଜୁନ୍ ମାସରେ ଏକ ଅନ୍ୟ F-35 ବିମାନ ହାଇଡ୍ରୋଲିକ୍ ତ୍ରୁଟି ହେତୁ ଭାରତର ତିରୁଅନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବୈଷୟିକ ତ୍ରୁଟି ଯୋଗୁଁ ପ୍ରାୟ ଏକ ମାସ ଧରି ସେଠାରେ ଅଟକି ରହିଥିଲା। ଅଧିକା ପରବର୍ତ୍ତୀ ଖବର, ନୂଆ ଟ୍ରେଣ୍ଡ, ଦରମା ଆସୁ ଆସୁ ଇସ୍ତଫା। 10ଟାରେ ଦରମା, 10ଟା 5ରେ ଇସ୍ତଫା। ଏଚ୍ଆର୍ଙ୍କ ପୋଷ୍ଟ ପାଲଟିଲା ଚର୍ଚ୍ଚାର ବିଷୟ। ଆଜିକାଲି ସୋସିଆଲ ମିଡ଼ିଆରେ ଏକ ଅନନ୍ୟ ଘଟଣା ଚର୍ଚ୍ଚା ହେଉଛି, ଯେଉଁଠାରେ ଜଣେ କର୍ମଚାରୀ ଯୋଗଦାନ କରିବାର ମାତ୍ର ଗୋଟିଏ ମାସ ପରେ ଏବଂ ପ୍ରଥମ ଦରମା ପାଇବାର ମାତ୍ର 5 ମିନିଟ୍ ପରେ ଇସ୍ତଫା ଦେଇଥିଲେ। ଏହି ଘଟଣାକୁ ଏଚ୍ଆର୍ ପ୍ରଫେସନାଲ ପ୍ରିୟବର୍ଷିନୀ ଏମ୍ ତାଙ୍କର ଲିଙ୍କଡିନ୍ ପୋଷ୍ଟରେ ସେୟାର କରିଥିଲେ, ଯାହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଥିଲା। ଏଭଳି ପ୍ରଶ୍ନ କରିଲେ ଏଚ୍ଆର୍। ତେବେ ପ୍ରିୟବର୍ଷିନୀଙ୍କ ଅନୁଯାୟୀ, କର୍ମଚାରୀଙ୍କ ଦରମା ସକାଳ 10ଟାରେ ତାଙ୍କର ଆକାଉଣ୍ଟରେ ଜମା ହୋଇଥିଲା ଏବଂ ତାଙ୍କର ଇସ୍ତଫା ପତ୍ର ଠିକ୍ 10ଟା 5ରେ ପହଞ୍ଚିଥିଲା। ସେ ବିଶ୍ୱାସ କରନ୍ତି ଯେ ଏପରି ପଦକ୍ଷେପ ଉଦ୍ଦେଶ୍ୟ, ପରିପକ୍ୱତା ଏବଂ ଦାୟିତ୍ୱର ଅଭାବ ଦର୍ଶାଏ ଏବଂ ଏହା କେବଳ କମ୍ପାନୀକୁ ନୁହେଁ, ବରଂ ତାଙ୍କର ସହିତ କାମ କରୁଥିବା ସହକର୍ମୀଙ୍କୁ ମଧ୍ୟ ଭୁଲ ବାର୍ତ୍ତା ପଠାଏ। ଯଦି ଆପଣଙ୍କର ରହିବାର କୌଣସି ଉଦ୍ଦେଶ୍ୟ ନଥିଲା, ତେବେ ଆପଣ କାହିଁକି ଚାକିରି କଲେ ବୋଲି ସେ ପ୍ରଶ୍ନ ଉଠାଏ। ଅଧିକା ପରବର୍ତ୍ତୀ ଖବର, ପଞ୍ଜୀକରଣ ଭାଗଚାଷୀ ଭକୁଆ। ପଞ୍ଜୀକରଣରେ ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 19ରୁ ଆରମ୍ଭ ହେଲାଣି ଚାଷୀ ପଞ୍ଜୀକରଣ। କିନ୍ତୁ ଏଯାଏଁ ଯେତେ ଚାଷୀ ପଞ୍ଜୀକରଣ କରିବା କଥା, ସେତିକି ହୋଇପାରିନି। ସେଭଳି ଭାଗ ଚାଷୀ ପଞ୍ଜୀକରଣର କଠୋର ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ସମବାୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ଲ୍ୟାମ୍ପସ୍ ନିର୍ଦ୍ଦେଶକମାନଙ୍କ ଜାରି କରାଯାଇଥିବା ଚିଠିରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା କମ୍ ରହିଥିବା ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ଗତବର୍ଷ ରାୟଗଡ଼ା, କୋଲନରା, କଲ୍ୟାଣସିଂହପୁର ତିନୋଟି ଲ୍ୟାମ୍ପସରେ 4388 ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଗତ 6 ତାରିଖ ସୁଦ୍ଧା ମାତ୍ର 1700 ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଏତେ କମ୍ ଚାଷୀ କାହିଁକି ପଞ୍ଜୀକରଣ କରିଛନ୍ତି, ସେ ନେଇ ଜବାବ ମାଗିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀ ପଞ୍ଜୀକରଣ ଶେଷ ପାଇଁ ପଦକ୍ଷେପ ନେବାକୁ ଲ୍ୟାମ୍ପସ୍ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କେବେ ପାଳନ ହେବ କୃଷ୍ଣ ଜନ୍ମାଷ୍ଟମୀ? 15 ଅଗଷ୍ଟ ନା 16 ଅଗଷ୍ଟ? ଚଳିତ ବର୍ଷ କେବେ ପାଳନ କରାଯିବ କୃଷ୍ଣ ଜନ୍ମାଷ୍ଟମୀ? ଭାଦ୍ରବ ମାସ ଆଜିଠାରୁ ଆରମ୍ଭ ହୋଇଛି। ଏହି ମାସରେ କୃଷ୍ଣ ଜନ୍ମୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୁଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଭାଦ୍ରବ ମାସର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତିବର୍ଷ ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଶିଶୁ ରୂପକୁ ରୀତିନୀତି ସହିତ ପୂଜା କରାଯାଏ। ହେଲେ ଚଳିତ ବର୍ଷ କେଉଁ ଦିନ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ, ଯାହାକୁ ନେଇ ଭକ୍ତମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କେହି କେହି କହୁଛନ୍ତି ଅଗଷ୍ଟ 15 ତାରିଖ ତ ଆଉ କେହି କେହି କହୁଛନ୍ତି ଅଗଷ୍ଟ 16 ତାରିଖ ଜନ୍ମାଷ୍ଟମୀ ପାଳନ କରାଯିବ। ସେପଟେ ବିଦ୍ୱାନମାନେ ବିଶ୍ୱାସ କରନ୍ତି ଯେ ଯଦି ଏପରି ପରିସ୍ଥିତି ଉପୁଜେ ଯେତେବେଳେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ସମାନ ହୁଏ, ସରି, ନ ହୁଏ, ତେବେ ଉଦୟ ତିଥିକୁ ଚିହ୍ନି ଜନ୍ମାଷ୍ଟମୀ ପାଳନ କରାଯାଇପାରିବ। ଏପରି ପରିସ୍ଥିତିରେ ଉଦୟ ତିଥି ଅନୁସାରେ ଜନ୍ମାଷ୍ଟମୀ 16 ଅଗଷ୍ଟରେ ସାରା ଦେଶରେ ପାଳନ କରାଯିବ। ଅଧିକା ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଲୁଟ୍। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଲୁଟ୍ କରାଯାଉଛି। ସ୍ପିଡ୍ ପେଟ୍ରୋଲ ବିକିବାକୁ ଫନ୍ଦି ଫିକର। ଦିନ ଦ୍ୱିପହରେ ପେଟ୍ରୋଲ ପମ୍ପରେ ଚାଲିଛି ଲୁଟ୍। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛନ୍ତି ପେଟ୍ରୋଲ ମାଲିକ। ସାଧାରଣ ପେଟ୍ରୋଲ ନାହିଁ କହି ଗାଡ଼ିରେ ସ୍ପିଡ୍ ପେଟ୍ରୋଲ ପକାଇବା ପାଇଁ ଗ୍ରାହକଙ୍କୁ ଏକ ପ୍ରକାର ବାଧ୍ୟ କରାଯାଉଛି। ଗ୍ରାହକ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଗଲେ ତାଙ୍କୁ ସାଧାରଣ ପେଟ୍ରୋଲ ଅପେକ୍ଷା ଅଧିକ ଦାମ ଥିବା ସ୍ପିଡ୍ ପେଟ୍ରୋଲ ନେବାକୁ କୁହାଯାଉଛି। ଗାଡ଼ିର ଇଞ୍ଜିନ୍ ଭଲ ରହିବା ସହିତ ମାଇଲେଜ ଅଧିକ ଦେବ ବୋଲି ପେଟ୍ରୋଲ ପମ୍ପ କର୍ମଚାରୀ କହୁଛନ୍ତି। କେତେବେଳେ ସାଧାରଣ ପେଟ୍ରୋଲ ସରିଯାଉଥିବା କୁହାଯାଉଛି ତ ଆଉ କେତେବେଳେ ଏଭଳି ସ୍ଥିତିରେ ଲୋକ ଅଧିକ ଟଙ୍କା ଦେଇ ସ୍ପିଡ୍ ପେଟ୍ରୋଲ କିଣୁଛନ୍ତି। ସ୍ପିଡ୍ ପେଟ୍ରୋଲରୁ ଅଧିକ ଲାଭ ମିଳୁଥିବାରୁ ଚାଲ ଖେଳୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସେପଟେ ଏନେଇ ସଫେଇ ଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀ। ଯେଉଁ ଲୋକମାନେ ସ୍ପିଡ୍ ପେଟ୍ରୋଲ ବିଷୟରେ ଜାଣିଛନ୍ତି, ସେମାନେ ନିୟମିତ ଏହି ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି। ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ସ୍ପିଡ୍ ପେଟ୍ରୋଲର ଉପକାରିତା ବିଷୟରେ ବୁଝାଇବାକୁ ପଡ଼ୁଛି। ଏଥିରୁ ଭଲ ଲାଭ ମିଳୁଥିବା ପେଟ୍ରୋଲ ପମ୍ପ ଓ କର୍ମଚାରୀ ସ୍ୱୀକାର କରୁଛନ୍ତି। ତେବେ ଇଚ୍ଛା ଥାଉ କି ନଥାଉ, ବ୍ୟକ୍ତିଗତ ବଜେଟ୍ ହିସାବ ଯାହା ହୋଇଥାଉ, ଗ୍ରାହକଙ୍କୁ ଅଧିକ ଦାମ ଥିବା ସ୍ପିଡ୍ ପେଟ୍ରୋଲ ପକାଇବାକୁ ଏକ ପ୍ରକାର ବାଧ୍ୟ କରାଯାଉଥିବା ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ ଆଉ ଏକ ଯୁଦ୍ଧ, ସେନା ମୁଖ୍ୟଙ୍କ ବଡ଼ ଚେତାବନୀ। ଆମେ କଳ୍ପନା କରୁଥିବା ପରବର୍ତ୍ତୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏକ ଚାଞ୍ଚଲ୍ୟକର ଚେତାବନୀ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆମକୁ ସେହି ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏଥର ଆମକୁ ଏହି ଯୁଦ୍ଧ ଏକାଠି ଲଢ଼ିବାକୁ ପଡ଼ିବ। ତେବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଇଆଇଟି ମାଡ୍ରାସରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ଅପରେସନ ସିନ୍ଦୁର ବିଷୟରେ କହିବାକୁ ଯାଇ ସେ କହିଥିଲେ ଯେ 22 ଏପ୍ରିଲରେ ପହଲଗାମରେ ଯାହା ଘଟିଥିଲା, ତାହା ସମଗ୍ର ଦେଶକୁ ଥରାଇ ଦେଇଥିଲା। 22 ଏପ୍ରିଲରେ ଆତଙ୍କବାଦୀମାନେ ଜମ୍ମୁ ଏବଂ କାଶ୍ମୀରର ପହଲଗାମ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ସେନା ମୁଖ୍ୟଙ୍କ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଥିଲେ ଯେ ଅପରେସନ ସିନ୍ଦୁର ସମୟରେ ସଶସ୍ତ୍ର ବାହିନୀକୁ ମୁକ୍ତ ହାତ ଦିଆଯାଇଥିଲା। କ'ଣ କରିବାକୁ ହେବ ତାହା ନିଷ୍ପତ୍ତି ନେବା ପାଇଁ ସେନାକୁ ମୁକ୍ତ ହାତ ଦିଆଯାଇଥିଲା। ଏହା ସହିତ ସେ କହିଥିଲେ, 23 ଏପ୍ରିଲରେ ପରଦିନ ଆମେ ସମସ୍ତେ ବସିଥିଲୁ। ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମ ଥର ପାଇଁ ଏହା ମଧ୍ୟ କହିଥିଲେ ଯେ ଯଥେଷ୍ଟ ହୋଇଗଲା। ତିନି ସେନା ମୁଖ୍ୟ ଏକମତ ଥିଲେ ଯେ କିଛି କରାଯିବା ଉଚିତ। ଆମକୁ କ'ଣ କରିବାକୁ ହେବ ତାହା ନିଷ୍ପତ୍ତି ନେବା ପାଇଁ ମୁକ୍ତ ହାତ ଦିଆଯାଇଥିଲା। ଏହା ରାଜନୈତିକ ଦିଗ୍ଦର୍ଶନ ଏବଂ ସ୍ପଷ୍ଟତାର ଏକ ଉଦାହରଣ ଥିଲା, ଯାହା ଆମେ ପ୍ରଥମ ଥର ପାଇଁ ଦେଖିଲୁ। ଅଧିକା ପରବର୍ତ୍ତୀ ଖବର, ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ମୋବାଇଲରେ ରହିଛି 60 ଅଶ୍ଳୀଳ ଭିଡ଼ିଓ। ଅଭିଯୁକ୍ତ ଓ ପୀଡ଼ିତା ବାପାଙ୍କ ମୋବାଇଲ ସିଜ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। ସେ କହିଛନ୍ତି, ପ୍ରାଥମିକ ପ୍ରମାଣ ଆଧାରରେ ଅଭିଯୁକ୍ତ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ପ୍ରମୋଦ ମୋବାଇଲରେ 60 ଅଶ୍ଳୀଳ ଭିଡ଼ିଓ ରହିଥିବାର ପ୍ରମାଣ ମିଳିଛି। ଜୁଲାଇ 17ରେ ପୀଡ଼ିତାଙ୍କ ବାପାଙ୍କ ପାଖକୁ ଗୋଟିଏ ଅଶ୍ଳୀଳ ଭିଡ଼ିଓ ପଠାଇଥିଲା ଅଭିଯୁକ୍ତ। ସେହି ସମାନ ଦିନ ଆଉ 4ରୁ 5 ଜଣଙ୍କ ପାଖକୁ ମଧ୍ୟ ଭିଡ଼ିଓ ପଠାଇଥିଲା ଅଭିଯୁକ୍ତ। ତେବେ ଘଟଣା ଦିନ ସକାଳ 7ଟା 34ରେ ଛାତ୍ରୀଙ୍କ ମୋବାଇଲରେ କଲ୍ ଆସିଥିଲା। ଆମେ ଅଭିଯୁକ୍ତ ପୀଡ଼ିତା ବାପାଙ୍କ ମୋବାଇଲ ସିଜ୍ କରିସାରିଛୁ। ବର୍ତ୍ତମାନ ସୁଦ୍ଧା କେବଳ ଅଭିଯୁକ୍ତ ପ୍ରମୋଦ ତଦନ୍ତ ପରିସରଭୁକ୍ତ ଅଛନ୍ତି। ଅଭିଯୁକ୍ତ ପ୍ରମୋଦ ନାଁରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ଲାଗିଛି। SFSL FNCT postmortem report ଆସିଲା ପରେ ସବୁ ସ୍ପଷ୍ଟ ହେବ। ସିସିଟିଭି ଫୁଟେଜରେ ପୀଡ଼ିତାଙ୍କ ବାପା ମାଙ୍କ ଯିବା ଆସିବା ଦୃଶ୍ୟ ମଧ୍ୟ ମିଳିଛି। ଅଭିଯୁକ୍ତ ପ୍ରମୋଦଙ୍କ ବାପାଙ୍କ ଏତଲାକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଅଫର ଆଣିଲା ରେଳବାଇ। ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଆଗାମୀ ପର୍ବପର୍ବାଣୀରେ ଯାତ୍ରୀଙ୍କ ଭିଡ଼ ହ୍ରାସ କରିବା ଏବଂ ଯାତ୍ରାକୁ ସହଜ କରିବା ପାଇଁ ରେଳ ମନ୍ତ୍ରାଳୟ ଏକ ନୂତନ ପରୀକ୍ଷାମୂଳକ round trip package for festive rush ଯୋଜନା ଘୋଷଣା କରିଛି। ଖବର ଅନୁଯାୟୀ, 8 ଅଗଷ୍ଟ 2025ରେ ରେଳ ବୋର୍ଡ଼ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ, ଏହି ଯୋଜନା ଅଧୀନରେ ଯଦି ଯାତ୍ରୀ ସମାନ ଶ୍ରେଣୀ, ସମାନ ମୂଳ ସ୍ଥାନ ଯେଉଁଠାରୁ ଯାତ୍ରା ଆରମ୍ଭ ହେବାକୁ ଅଛି ଏବଂ ଗନ୍ତବ୍ୟସ୍ଥଳ ଯେଉଁଠାକୁ ଯିବାକୁ ଅଛି ତେବେ ଉଭୟ ପଥ ପାଇଁ ଏକ ନିଶ୍ଚିନ୍ତ ଟିକେଟ୍ ବୁକ୍ କରନ୍ତି, ତେବେ ତାଙ୍କୁ ଫେରିବା ଯାତ୍ରାର ମୂଳ ଭଡ଼ାରେ 20% ରିହାତି ମିଳିବ। ଖବର ଅନୁଯାୟୀ, Round trip package for festive rush ଯୋଜନା ଅଧୀନରେ ଏପରି ଟ୍ରେନ୍ ଟିକେଟ୍ ବୁକିଂ 14 ଅଗଷ୍ଟ 2025ରୁ ଆରମ୍ଭ ହେବ, ଯେଉଁଥିରେ ଯାତ୍ରା 13 ଅକ୍ଟୋବରରୁ 26 ଅକ୍ଟୋବର 2025 ମଧ୍ୟରେ ହେବା ଉଚିତ। ଫେରିବା ଯାତ୍ରା କନେକ୍ଟିଂ ଜର୍ଣ୍ଣି ବୈଶିଷ୍ଟ୍ୟ ମାଧ୍ୟମରେ 17 ନଭେମ୍ବରରୁ 1 ଡିସେମ୍ବର 2025 ମଧ୍ୟରେ ବୁକ୍ କରିବାକୁ ପଡ଼ିବ। ଫେରିବା ଟିକେଟ୍ ବୁକିଂରେ ଆଗୁଆ ସଂରକ୍ଷଣ ଅବଧି ପ୍ରଯୁଜ୍ୟ ହେବ ନାହିଁ। ଏହି ଯୋଜନା ସମସ୍ତ ଶ୍ରେଣୀ ଏବଂ ଟ୍ରେନ୍ରେ ପ୍ରଯୁଜ୍ୟ ହେବ, କେବଳ ସେହି ଟ୍ରେନ୍ଗୁଡ଼ିକରେ ଯେଉଁଠାରେ ଫ୍ଲେକ୍ସିଂ ଫେୟାର ବ୍ୟବସ୍ଥା ପ୍ରଯୁକ୍ତ ଲାଗୁ ହେବ ନାହିଁ। ଏହି ସୁବିଧା ଅନଲାଇନ୍ ଏବଂ କାଉଣ୍ଟର ମାଧ୍ୟମରେ ଉପଲବ୍ଧ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଏହି ଯୋଜନା ଅଧୀନରେ ବୁକ୍ ହୋଇଥିବା ଟିକେଟରେ କୌଣସି ଫେରସ୍ତ, ସଂଶୋଧନ କିମ୍ବା ଅନ୍ୟ ରିହାତି ଦିଆଯିବ ନାହିଁ।